ଜମି ଦୁର୍ନୀତି ମାମଲାରେ ଢିଙ୍ଗରା ଆୟୋଗ ଆଜି ହରିୟାଣା ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ମୁଖ୍ୟତଃ ରବର୍ଟ ଭାଦ୍ରା କିଣିଥିବା ଜମି ମାମଲାରେ ଏହି ଆୟୋଗ ଗଠନ କରାଯାଇଥିଲା। ତେବେ ଏହି ରିପୋର୍ଟରେ ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡାଙ୍କ ହାତ ଥିବା ନେଇ ରିପୋର୍ଟ ପ୍ରଦାନ କରାଯାଇଛି ବୋଲି ସୂଚନା ମିଳିଛି। ହୁଡ୍ଡା ସେତେବେଳେ ନିୟମର ଖୋଲାଖୋଲି ଉଲ୍ଲଂଘନ କରିଥିବା ନେଇ ରିପୋର୍ଟରେ ଉଲ୍ଲେଖ କରାଯାଇଛି ବୋଲି ମଧ୍ୟ ସୂଚନା ମିଳିଛି।
I have probed irregularities in grant of land and the manner in which these irregularities were committed and the persons who benefited from it. Rest indictment and all this is for the state to proceed against whatever it considers that against whom it is to proceed, it against whom it is not to proceed.
ତେବେ ଏହି ଘଟଣାରେ ଭୂପିନ୍ଦର ସିଂ ହୁଡ୍ଡା ପ୍ରତିକ୍ରିୟା ରଖିଛନ୍ତି। ଏହା ତାଙ୍କ ବିରୋଧରେ ଏକ ରଣନୀତି ଷଡ଼ଯନ୍ତ୍ର ବୋଲି ସେ ଅଭିଯୋଗ କରିଛନ୍ତି। ୱାଡ୍ରାଙ୍କ ଜମି ଡିଲ୍ ମାମଲାରେ କୌଣସି ଦୁର୍ନୀତି ହୋଇନାହିଁ ବୋଲି ହୁଡ୍ଡା କହିଛନ୍ତି। ତେବେ ଏହି ମାମଲାରେ ସିବିଆଇ ତଦନ୍ତ ହେବା ଆବଶ୍ୟକ ବୋଲି ସେ ଦାବି କରିଛନ୍ତି।
इंस्टीट्यूशन ऑफ कमीशन जो था वो पॉलिटिकल मोटिवेटेड था, विच हंटिंग थी। मैं यही कह सकता हूँ किसी को भी अनड्यू फेवर हमने नहीं किया है और ये जो पॉलिसी फॉलो की हमने पूरे हरियाणा में एक समान पॉलिसी फॉलो की।
We acted totally legally. We never sought any favor from any government department whatsoever. Please underline it. Our client never met any government official. Our client never met any politician of Haryana. We sought no favor.
ପଶ୍ଚିମବଙ୍ଗର ସିଙ୍ଗୁରରେ ବିବାଦୀୟ ଟାଟା ନାନୋ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପ୍ରକଳ୍ପ ପାଇଁ କରାଯାଇଥିବା ଜମି ଅଧିଗ୍ରହଣକୁ ବେଆଇନ କହିବା ସହିତ ଏହାକୁ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ଏଥିସହିତ ଅଧିଗୃହୀତ ହୋଇଥିବା 1000 ଏକର ଜମିକୁ 10 ସପ୍ତାହ ମଧ୍ୟରେ ଚାଷୀମାନଙ୍କୁ ଫେରାଇ ଦେବାକୁ ଜିଲ୍ଲାପାଳଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ବି ଗୋପାଳ ଗୌଡ଼ ଏବଂ ଜଷ୍ଟିସ୍ ଅରୁଣ ମିଶ୍ର ନେଇ ଗଠିତ ହୋଇଥିବା ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି।
The Honorable Judges of the Supreme Court, the Honorable Justice B. Gopala Gowda and the Honorable Justice Arun Mishra, declared the land acquisition proceedings which has been initiated by the then Left Front government presided by the Buddhadev Bhattacharya for Tata Motors Limited for setting up the Nanocar factory, which land acquisition proceeding has been quashed and set aside by this Honorable Court.
Supreme court ତତ୍କାଳୀନ ପଶ୍ଚିମବଙ୍ଗ ସରକାରଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି। ସରକାର ସତ୍ତାର ଦୁରୁପଯୋଗ କରି ଏହି ଜମି ଅଧିଗ୍ରହଣ କରିଥିବା କଥା ସୁପ୍ରିମକୋର୍ଟ କହିଛନ୍ତି। ସରକାର କୃଷକମାନଙ୍କ କଥା ଚିନ୍ତା ନ କରି ଏକ ବେସରକାରୀ କମ୍ପାନୀକୁ ସାହାଯ୍ୟ କରିଥିଲେ ବୋଲି ସୁପ୍ରିମକୋର୍ଟ ତାଙ୍କ ରାୟରେ ପ୍ରକାଶ କରିଛନ୍ତି। ପୂର୍ବରୁ କୋଲକାତା ହାଇକୋର୍ଟ 2006 ମସିହାରେ ହୋଇଥିବା ଜମି ଅଧିଗ୍ରହଣକୁ ନ୍ୟାୟସଙ୍ଗତ ବୋଲି କହିଥିଲେ। ଏହା ବିରୋଧରେ ବିଭିନ୍ନ କୃଷକ ସଂଘ ଏବଂ ବେସରକାରୀ ସଂଗଠନ ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ତେବେ ଏହି ଘଟଣାରେ ବାମ ଦଳ ପକ୍ଷରୁ ପ୍ରତିକ୍ରିୟା ରଖାଯାଇଛି।
In the overall economy of the state. First of all, the judgment's implementation would be a huge chaos. How could the Tata will return the land to 1300, 1400 farmers or the land losers? The question of indication of their lands, question of division of land, and that land is no more an agricultural land, it has become an industrial land. The Supreme Court probably did not think of these practical difficulties.
ସାଇକେଲରେ ବିଧାନସଭା ଆସିଲେ ମୁଖ୍ୟମନ୍ତ୍ରୀ। ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ଆଜି ତାଙ୍କ ପଟୁଆର ସହିତ ବିଧାନସଭା ଆସିଥିଲେ। ହରିୟାଣା ବିଧାନସଭାରେ ଆଜି ମୌସୁମୀ ଅଧିବେଶନର ଶେଷ ଦିନ ଥିବାବେଳେ ଖଟ୍ଟରଙ୍କ ସାଇକେଲ ଯାତ୍ରା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ପର୍ଯ୍ୟାବରଣ ସୁରକ୍ଷା ତଥା ପରିବେଶ ପ୍ରଦୂଷଣ କମ୍ କରିବା ପାଇଁ ସେ ସାଇକେଲରେ ଯାତ୍ରା କରୁଛନ୍ତି ବୋଲି ଖଟ୍ଟର କହିଛନ୍ତି।
देखिए, पर्यावरण की दृष्टि से बहुत अच्छा है, ये सांकेतिक एक प्रकार का कार्यक्रम है और लोगों को साइकिलिंग करना चाहिए, लोगों को अपनी कारें छोड़ देनी चाहिए, साइकिलों पर कम से कम वीकली एक दिन जरूर चलना चाहिए।
ସେହିପରି ହରିୟାଣାର ମୁଖ୍ୟ ସଂସଦୀୟ ସଚିବ ଶ୍ୟାମ ସିଂ ରାଣାଙ୍କୁ ରିକ୍ସା ଚଲାଇ ବିଧାନସଭା ଆସିବାର ଦେଖିବାକୁ ମିଳିଥିଲା। ଯୁଗ୍ମ ସଚିବ ସୀମା ତିର୍ଖା ଏବଂ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ଉପଦେଷ୍ଟା ଜଗଦୀଶ ଚୋପ୍ରାଙ୍କୁ ରାଣାଙ୍କ ରିକ୍ସାରେ ବସି ଆସିବାର ଦେଖାଯାଇଥିଲା। ସେହିପରି ଅନ୍ୟ କେତେକ ବିଧାୟକ ମଧ୍ୟ ଇ ରିକ୍ସା ସାହାଯ୍ୟରେ ବିଧାନସଭା ଆସିଥିଲେ। ମନ୍ତ୍ରୀ ଓ ପ୍ରଶାସକମାନଙ୍କ ଏଭଳି କାର୍ଯ୍ୟ ଦ୍ୱାରା ସାଧାରଣ ଲୋକ ମଧ୍ୟ ନିଶ୍ଚିତ ଭାବେ ପ୍ରଭାବିତ ହେବେ ବୋଲି ହରିୟାଣା କୃଷିମନ୍ତ୍ରୀ ଓ.ପି. ଧନକର କହିଛନ୍ତି।
बाकी लोग, यूथ लोग, सब नौजवान लोग इस रास्ते पर आगे आए और ये मोटिवेशनल एक्टिविटी है। जब सरकार के सब मुखिया लोग इस रास्ते पर आगे बढ़ रहे हैं तो मुझे लगता है कि नौजवान पीढ़ी इस रास्ते पर आगे बढ़ेगी।
ପ୍ରବଳ ବର୍ଷା ଯୋଗୁଁ ବେହାଲ ଦିଲ୍ଲୀବାସୀ। 3 ଦିନ ହେବ ଲାଗି ରହିଥିବା ବର୍ଷା ପାଇଁ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବସ୍ ଏବଂ କାର୍ରେ ମଧ୍ୟ ପାଣି ଭରିଥିବା ଦେଖିବାକୁ ମିଳିଛି। ସେହିପରି ବର୍ଷା ଯୋଗୁଁ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି। ଦିଲ୍ଲୀବାସୀ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ରେ ଫସି ରହିଥିବାର ଦେଖାଯାଇଥିଲା। ଏପରିକି ଭାରତ ଗସ୍ତରେ ଆସିଥିବା America Secretary of State John Kerry ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ଆଜି ଦିଲ୍ଲୀ ଆଇଆଇଟିରେ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରିବା କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିବା ସେ ଟ୍ରାଫିକ୍ରେ ଫସି ଯାଇଥିଲେ। ପରେ ବର୍ଷାକୁ ନେଇ ଛାତ୍ରଛାତ୍ରୀମାନଙ୍କ ସହିତ କେରି ମଜା କରିଥିଲେ। ତେଣୁ ପିଲାମାନେ ଡଙ୍ଗାରେ ଆଇଆଇଟି ଆସିଛନ୍ତି କି ବୋଲି କେରି ଛାତ୍ରଛାତ୍ରୀମାନଙ୍କୁ ପ୍ରଶ୍ନ ପଚାରିଥିଲେ। ସେହିପରି ଭାରତର ପ୍ରଶାସକମାନେ ଟ୍ରାଫିକ୍ରେ ଏତେ ସମୟ ଅଟକି ରହିଥିବାରୁ ସେମାନଙ୍କୁ କେରି ତାତ୍ସଲ୍ୟ କରିବା ଛଳରେ ସେମାନଙ୍କୁ ଧନ୍ୟବାଦ ଦେଇଥିଲେ।
You guys all deserve an award for being able to get here today. I don't know if you came in boats or amphibious vehicles of some kind, but I salute you for being here. Thank you very, very much for making the effort, and I am extremely honored to be here.
ତେବେ ପରେ କେରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଏହି ସମୟରେ ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ସହିତ ପ୍ରତିରକ୍ଷା କ୍ଷେତ୍ରରେ ହୋଇଥିବା ଚୁକ୍ତି ଉପରେ ମଧ୍ୟ ଚର୍ଚ୍ଚା ହୋଇଛି। ସେହିପରି ଭାରତ ଆମେରିକା ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ତଥା ଆତଙ୍କବାଦ ନିରୋଧ କ୍ଷେତ୍ରରେ ଆଗକୁ ମଧ୍ୟ କାର୍ଯ୍ୟ କରିବା ପାଇଁ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏହି ସମୟରେ ଆମେରିକା ବାଣିଜ୍ୟ ମନ୍ତ୍ରୀଙ୍କ ସମେତ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ସ୍ପେନ୍ ବିପକ୍ଷ ଡେଭିସ୍ କପ୍ ଟେନିସ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଦଳରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ତେବେ ରିଜର୍ଭ ଖେଳାଳି ବିଷ୍ଣୁବର୍ଦ୍ଧନଙ୍କୁ ମୁଖ୍ୟ ଦଳରେ ସ୍ଥାନ ଦିଆଯାଇଛି। ତାଙ୍କ ସ୍ଥାନରେ ଗୁଣେଶ୍ୱରନଙ୍କୁ ରିଜର୍ଭ ରଖାଯାଇଛି। ଏହି world group play off match ଆସନ୍ତା ସେପ୍ଟେମ୍ବର 16ରୁ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଲିଏଣ୍ଡର ପେସ୍ ଏବଂ ରୋହନ ବୋପାନ୍ନା ପୁରୁଷ ଡବଲ୍ସରେ ଏକାଠି ଖେଳିବେ। ସାକେତ ମିନେନି ଏବଂ ରାଜକୁମାର ରାମନାଥନ ପୁରୁଷ ସିଙ୍ଗଲ୍ସରେ ଭାରତକୁ ପ୍ରତିନିଧିତ୍ୱ କରିବେ। ବର୍ଷର ଶେଷ ଗ୍ରାଣ୍ଡସ୍ଲାମ୍ ୟୁଏସ୍ ଓପନରେ ଭାରତର ସାକେତ ମିନେନି ପ୍ରଥମ ରାଉଣ୍ଡରୁ ବିଦା ହୋଇଛନ୍ତି। ମିନେନି ପୁରୁଷ ସିଙ୍ଗଲ୍ସର ଏକ ମ୍ୟାଚ୍ରେ ବିଶ୍ୱ ମାନ୍ୟତାରେ 39ତମ ସ୍ଥାନରେ ଥିବା ଜିରି ଭେସ୍ଲାଙ୍କଠାରୁ ପରାସ୍ତ ହୋଇଛନ୍ତି। ମ୍ୟାଚ୍ରେ ମିନେନି ଆହତ ହେବା ସତ୍ତ୍ୱେ କଡ଼ା ସଂଘର୍ଷ କରିଥିଲେ। ପ୍ରଥମ ସେଟ୍ 6-7ରେ ହାରିବା ପରେ ମିନେନି 6-4 ଏବଂ 6-2ରେ ଦୁଇଟି ସେଟ୍ ଜିତିଥିଲେ। ଏହାପରେ ତାଙ୍କ ଗୋଡ଼ରେ ଆଘାତ ଲାଗିଥିଲା। ଶେଷ ଦୁଇ ସେଟ୍ 2-6 ଏବଂ 5-7ରେ ହାରି ମିନେନି ପ୍ରତିଯୋଗିତାରୁ ବିଦା ହୋଇଥିଲେ। ସେପଟେ ସ୍ପେନ୍ର ରାଫାଲ ନାଡାଲ ଏବଂ ଗାର୍ବିନେ ମୁଗୁରୁଜା ନିଜ ନିଜ ମ୍ୟାଚ୍ ଜିତି ଦ୍ୱିତୀୟ ରାଉଣ୍ଡରେ ପ୍ରବେଶ କରିଛନ୍ତି। ଆହତ ସମସ୍ୟା ଦେଇ ଗତି କରୁଥିବା ନାଡାଲଙ୍କ ପାଇଁ ଏହି ପ୍ରତିଯୋଗିତା ବେଶ୍ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି କୁହାଯାଉଛି। ତେବେ ମହିଳା ସିଙ୍ଗଲ୍ସରେ ତାରକା ଖେଳାଳି ଆନ୍ନା ଇଭାନୋଭିଚ୍ ପ୍ରଥମ ରାଉଣ୍ଡରେ ହାରି ବିଦା ହୋଇଛନ୍ତି। ଆଇସିସି ଟି20 ମାନ୍ୟତାରେ ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି ବିରାଟ କୋହଲି। ସ୍ପିନର ଆର୍ ଅଶ୍ୱିନ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ରେ ଭଲ ପ୍ରଦର୍ଶନ କରି ଟପ୍ 5ରେ ସ୍ଥାନ ପାଇଛନ୍ତି। ସେହିପରି ରୋହିତ ଶର୍ମା 22ତମ ସ୍ଥାନରୁ 17ତମ ସ୍ଥାନରେ ପହଞ୍ଚିଛନ୍ତି। ତେବେ ପ୍ରଥମ ଟି20ରେ ଶତକ ହାସଲ କରିଥିବା ଲୋକେଶ ରାହୁଲ 31ତମ ସ୍ଥାନ ହାସଲ କରିଛନ୍ତି। ପୂର୍ବରୁ ସେ 98ତମ ସ୍ଥାନରେ ରହିଥିଲେ।
ପୁରୀ ଭୁବନେଶ୍ୱର ରାସ୍ତାର କୌଶଲ୍ୟା ଗଙ୍ଗ ନିକଟ ଆନ୍ଧ୍ର ବ୍ୟାଙ୍କ ଶାଖାରୁ ବଡ଼ ଧରଣର ଲୁଟ୍। ପୁରୀ ଜିଲ୍ଲା ପିପିଲି ଥାନା ଅଧୀନରେ ଥିବା କୃପାଜଳ ଇଞ୍ଜିନିୟରିଂ କଲେଜ ନିକଟ ଆନ୍ଧ୍ର ବ୍ୟାଙ୍କରୁ ଏହି ଡକାୟତି ହୋଇଛି। ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ବ୍ୟାଙ୍କର ଷ୍ଟ୍ରଙ୍ଗ ରୁମ୍ରେ ପଶି 7 ଜଣ ଦୁର୍ବୃତ୍ତ ଏହି ଡକାୟତି କରିଥିବା ଅଭିଯୋଗ ହୋଇଛି। ପାଖାପାଖି ନଗଦ 15 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସିକ୍ୟୁରିଟି ଗାର୍ଡକୁ ଆକ୍ରମଣ କରି ବ୍ୟାଙ୍କରୁ ଟଙ୍କା ଓ ସୁନା ଲୁଟି ନେଇଥିବା ଅଭିଯୋଗ ହୋଇଛି। ପୋଲିସ ପହଞ୍ଚି ଘଟଣା ଖୋଳତାଡ଼ ଜାରି ରଖିଛି।
3ଟା ହେବ, ହଠାତ୍ ମୁଁ ଏଇ ଭିତରେ ଅଛି ଡ୍ୟୁଟିରେ, ହଠାତ୍ ସେ ଲୋଡ଼ କରିକି ଅଛି, ହଠାତ୍ ପଳେଇ ଆସିଲେ, ମୁଣ୍ଡ ଫୁଣ୍ଡ ମାଇଲେ, ହାତ ଫୁଲି ଯାଇଛି ପୁରା। 6 ଜଣ କରିଥିବେ।
ବିଭିନ୍ନ ଦାବି ନେଇ ଅଲ୍ ଓଡ଼ିଶା ଡିପ୍ଲୋମା ଛାତ୍ର ସଂଗଠନ ଏବଂ ବିପିୟୁଟି ଛାତ୍ର ସଂଗଠନ ପକ୍ଷରୁ ଆଜି ବିପିୟୁଟି ଓ ଡିପ୍ଲୋମା କଲେଜ ବନ୍ଦ ଡାକରା ଦିଆଯାଇଛି। ଭୁବନେଶ୍ୱରରେ ବିପିୟୁଟି କ୍ୟାମ୍ପ ଅଫିସ ସ୍ଥାପନ ସହ ଡିପ୍ଲୋମା ପାଇଁ ସ୍ୱତନ୍ତ୍ର ପରୀକ୍ଷା କରିବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ ଛାତ୍ରଛାତ୍ରୀ। ଭୁବନେଶ୍ୱରରେ ବିଭିନ୍ନ ଛକରେ ଆନ୍ଦୋଳନକାରୀ ଛାତ୍ରମାନେ କଲେଜ ବସ୍ଗୁଡ଼ିକ ଅଟକାଇଥିଲେ। ଏଥିସହ କିଛି ସ୍ଥାନରେ ବସ୍ ଭଙ୍ଗାରୁଜା କରିଛନ୍ତି। ଜିଏସ୍ଟି ବିଲ୍କୁ ଅନୁମୋଦନ ପାଇଁ ଆସନ୍ତାକାଲି ବସିବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିପାଇଁ ଗୃହରେ ଏକ ପ୍ରସ୍ତାବ ଆଗତ କରିବେ। ସବୁ ଦଳର ବିଧାୟକ ଏ ସମ୍ପର୍କିତ ଆଲୋଚନାରେ ଅଂଶଗ୍ରହଣ କରିବେ। ଜିଏସ୍ଟି ବିଲ୍ ଉଭୟ ଲୋକସଭା ଓ ରାଜ୍ୟସଭାରେ ପାରିତ ହୋଇଛି। ତେବେ ଏହା ସମ୍ବିଧାନ ସଂଶୋଧନ ବିଲ୍ ହୋଇଥିବାରୁ ଏହାକୁ କାର୍ଯ୍ୟକାରୀ କରିବା ଲାଗି ଅତି କମ୍ରେ 50% ରାଜ୍ୟଙ୍କ ସହମତି ଆବଶ୍ୟକ। ସେ ଦୃଷ୍ଟିରୁ ଆସନ୍ତାକାଲି ଓଡ଼ିଶା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଉଛି। ଜିଏସ୍ଟି ବିଲ୍କୁ ବିଜେଡି ଓ କଂଗ୍ରେସ ପାର୍ଲାମେଣ୍ଟରେ ସମର୍ଥନ କରିଥିଲେ। କେନ୍ଦ୍ର ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଏହି ବିଲ୍ ଆଣିଥିବାରୁ ବିଧାନସଭାରେ ଏହାକୁ ଅନୁମୋଦନ ମିଳିବାରେ ପ୍ରତିବନ୍ଧକ ନାହିଁ। ନକଲି ସାର୍ଟିଫିକେଟ୍ ଦେଇ ଆଡମିସନ କରିଥିବା ନର୍ସିଂ ଛାତ୍ରୀ ଗିରଫ। ଛାତ୍ରୀ ଜଣଙ୍କ ଜାଲ୍ ସାର୍ଟିଫିକେଟ୍ ମାଧ୍ୟମରେ କଟକ ଏସ୍ସିବି ନର୍ସିଂ ସ୍କୁଲରେ ନାଁ ଲେଖାଇଥିଲେ। ସେ ଦେଇଥିବା ମାଟ୍ରିକ ଓ ଯୁକ୍ତ 2 ସାର୍ଟିଫିକେଟ୍କୁ ନେଇ ସନ୍ଦେହ ହେବାରୁ ନର୍ସିଂ ସ୍କୁଲ ପ୍ରିନ୍ସିପାଲ ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ। ଅଭିଯୋଗ ଆଧାରରେ ପୋଲିସ ଛାତ୍ରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ବୋର୍ଡ ଓ ସିଏଚ୍ଏସ୍ସି କର୍ତ୍ତୃପକ୍ଷଙ୍କ ନିକଟକୁ ପଠାଇଥିଲେ। ଗତକାଲି ରିପୋର୍ଟ ଆସିବା ପରେ ସାର୍ଟିଫିକେଟ୍ ଜାଲ୍ ଥିବା ସ୍ପଷ୍ଟ ହୋଇଥିଲା। ଏହାପରେ ମଙ୍ଗଳାବାଗ ପୋଲିସ ସମ୍ପୃକ୍ତ ଛାତ୍ରୀଙ୍କୁ ଗିରଫ କରିଛି। ଅନ୍ୟପକ୍ଷରେ ଛାତ୍ରୀ ଯେଉଁଠାରୁ ନକଲି ସାର୍ଟିଫିକେଟ୍ ଆଣିଥିଲେ, ସେ ସଂସ୍ଥା ସମ୍ପର୍କରେ ତଦନ୍ତ କରାଯିବ ବୋଲି ପୋଲିସ କହିଛି। ଆସନ୍ତା ନଭେମ୍ବର ସୁଦ୍ଧା ଆରମ୍ଭ ହେବ ତାଳଚେର ସାର କାରଖାନାର ପୁନରୁଦ୍ଧାର କାମ। କୋଲ୍ ଟୁ ଗ୍ୟାସ୍ ଭଳି ଅତ୍ୟାଧୁନିକ ଜ୍ଞାନକୌଶଳରେ ଏଠାରେ ସାର ଉତ୍ପାଦନ ହେବ। ତାଳଚେର ସାର କାରଖାନାର ପୁନରୁଦ୍ଧାରକୁ ନେଇ ଆଜି ହୋଇଥିବା ଏକ ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ଅନନ୍ତ କୁମାର। ସାର କାରଖାନାର ପୁନରୁଦ୍ଧାର ଦିଗରେ ସାର ଓ ରସାୟନ, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଏବଂ କୋଇଲା ଓ ଶକ୍ତି ମନ୍ତ୍ରାଳୟ ମିଳିତ ଭାବେ କାମ କରୁଛନ୍ତି। ଦେଶରେ 80 ଲକ୍ଷ ଟନ୍ ୟୁରିଆ ସାର ଆବଶ୍ୟକ ପଡୁଥିବା ବେଳେ ତାଳଚେର ସାର କାରଖାନାରୁ 13 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆଜି ହୋଇଥିବା ବୈଠକରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେଇଥିଲେ। ଶିଳ୍ପ ପ୍ରତିଷ୍ଠା ପାଇଁ ବିଧାୟକ ଅର୍ଥ ମାଗିବା ଅଭିଯୋଗର ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ। ଏଥିପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ 5ଟି ଟିମ୍ ଗଠନ କରାଯାଇଥିବା ଭିଜିଲାନ୍ସ ନିର୍ଦ୍ଦେଶକ ଆର୍ପି ଶର୍ମା ସୂଚନା ଦେଇଛନ୍ତି। ଏହି ଟିମ୍ଗୁଡ଼ିକୁ ଅଲଗା ଅଲଗା ଦାୟିତ୍ୱ ଦିଆଯାଇଛି। ତଦନ୍ତ ଆଗକୁ ବଢ଼ିବା ସହ ଟିମ୍ ସଂଖ୍ୟା ବୃଦ୍ଧି ହେବ କି ନାହିଁ ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ସେହିପରି ଗଣମାଧ୍ୟମରେ ପ୍ରସାରିତ ହୋଇଥିବା ଅରିଜିନାଲ ଅଡିଓ ଏବଂ ଭିଡିଓ ଆଣି ଫୋରେନ୍ସିକ୍ ଆନାଲିସିସ୍ କରାଯିବ ବୋଲି ଆର୍ପି ଶର୍ମା ସୂଚନା ଦେଇଛନ୍ତି। ଶିଳ୍ପ ପ୍ରତିଷ୍ଠା ପାଇଁ ଅର୍ଥ ମାଗି 4 ବିଜେଡି ବିଧାୟକ ଅନାମ ନାୟକ, ସୁଶାନ୍ତ ବେହେରା, ବିଜୟ ନାୟକ ଓ ସୀମାରାଣୀ ନାୟକ ଏକ ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଥିଲେ। ସେପଟେ ଏହି ଘଟଣାକୁ ନେଇ 4 ଜଣ ବିଧାୟକ ଆଜି ଭୁବନେଶ୍ୱର ଖାରବେଳ ନଗର ଥାନାରେ ଏତଲା ଦେଇଛନ୍ତି। ଏହି ଘଟଣା ତଦନ୍ତ କରିବା ଲାଗି ସେମାନେ ଉଲ୍ଲେଖ କରିଛନ୍ତି। ଅପରପକ୍ଷରେ ବିଜେପିର 4 ବିଧାୟକଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି।
ଏଥିରେ ଯେଉଁ ଟିଭି ଚ୍ୟାନେଲରେ ଭିଡ଼ିଓ ଆଉ ଅଡ଼ିଓ ଇନପୁଟ୍ସ ବର୍ତ୍ତମାନ ଯେଉଁ ଦେଖିବାକୁ ମିଳିଲା, ତାର ଅରିଜିନାଲ ଯେଉଁ ଭିଡ଼ିଓ ରେକର୍ଡ଼ିଂ ଅଛି, ତାକୁ ନିଶ୍ଚିତ ରୂପରେ ଆମେ ନେବା ପରେ ଫରେନ୍ସିକ୍ ଆନାଲିସିସ୍ କରାଯିବ।
ପାରାଦୀପ ବନ୍ଦରରେ ପୁଣି ମୁଣ୍ଡ ଟେକୁଛି ଷ୍ଟିଭେଡରିଂ ବିବାଦ। ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କାରେ ଜଗତସିଂହପୁର ପୋଲିସ ପ୍ରଶାସନ ପକ୍ଷରୁ ବନ୍ଦର ନଗରୀରେ 20 ପ୍ଲାଟୁନ୍ ଫୋର୍ସ ଠୁଳ କରାଯାଇଛି। ଫୋର୍ସକୁ ବନ୍ଦରର ନିଷିଦ୍ଧାଞ୍ଚଳ ସମେତ ବିଭିନ୍ନ ସ୍ଥାନରେ ମୁତୟନ କରାଯିବ। ପାରାଦୀପ ବନ୍ଦରରେ ଜାହାଜ କିପରି ସୁରୁଖୁରୁରେ ଲାଗିବ ଓ ସେଥିରେ ଲୋଡିଂ ଅନଲୋଡିଂ କାମ କିଭଳି ବିନା ବାଧାରେ ଜାରି ରହିବ, ତା ଉପରେ ଏବେ ପ୍ରଶାସନ ଗୁରୁତ୍ୱ ଦେଉଛି। ବନ୍ଦର ଭିତରେ ଇଣ୍ଟ୍ରା ପୋର୍ଟ ଟ୍ରାନ୍ସପୋର୍ଟ ବା ଆନ୍ତଃ ବନ୍ଦର ପରିବହନ ନେଇ ଡମ୍ଫର ସଂଘରେ ବିବାଦ ଦେଖାଦେଇଛି। ଏହାର କିପରି ସମାଧାନ କରାଯିବ ତଥା ପରିଚାଳନା ସୁରୁଖୁରୁରେ ହେବ, ପୋର୍ଟ କର୍ତ୍ତୃପକ୍ଷ ତା ଉପରେ ଗୁରୁତ୍ୱ ଦେଇଛନ୍ତି।
ଦୁଇ ଗ୍ରୁପ୍ ମଧ୍ୟରେ କିଛି ଝଗଡ଼ାଝାଟି ହେବାର ସମ୍ଭାବନାକୁ ରଖି ଆରେଞ୍ଜମେଣ୍ଟ କରାହେଇଛି, ଯେମିତିକି ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବନି, କୌଣସି ପ୍ରକାର ଲଲେସନେସ୍କୁ କରିଦିଆଯିବନି। ଏଠି ଯେମିତି ହେଲେ ସେମିତି ଶାନ୍ତି ଶୃଙ୍ଖଳା ରଖିବା ପାଇଁ ସମସ୍ତେ ଚେଷ୍ଟା କରିବେ। ଆମର 20 ପ୍ଲାଟୁନ୍ ଫୋର୍ସ ଅଛନ୍ତି, ପାଖାପାଖି 40 ଅଫିସର୍ସ ମୋବିଲାଇଜ୍ ହେଇଛନ୍ତି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲିଅନ୍ତା ବଇଁଚୁଆ ସମବାୟ ବ୍ୟାଙ୍କ ସମ୍ପାଦକ ଦେବେନ୍ଦ୍ର ପୃଷ୍ଟିଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱରରେ ଥିବା ଦେବେନ୍ଦ୍ରଙ୍କ ଘର ସହ 5ଟି ସ୍ଥାନରେ ଆଜି ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ 3 ମହଲା ବିଶିଷ୍ଟ କୋଠା ସହ 31ଟି ପ୍ଲଟ୍ ଠାବ କରାଯାଇଛି। ଏଥିସହ ଦେବେନ୍ଦ୍ରଙ୍କ ସହ ଲିଙ୍କ ଅଭିଯୋଗରେ ବ୍ୟାଙ୍କ ସଭାପତିଙ୍କ ଘରେ ବି ରେଡ୍ ହୋଇଥିବା ସୂଚନା ମିଳିଛି। ଦଳୀୟ କର୍ମୀଙ୍କ ଆକ୍ରମଣର ଶିକାର ହୋଇଥିବା ତେଲକୋଇ ବିଧାୟକ ବେଦବ୍ୟାସ ନାୟକ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ବେଦବ୍ୟାସଙ୍କ ମା ମଧ୍ୟ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ସେ ନିଜକୁ ସୁରକ୍ଷିତ ମଣୁନାହାନ୍ତି ଏବଂ ରାଜନୈତିକ ଶତ୍ରୁତାରୁ ତାଙ୍କ ଉପରେ ଆକ୍ରମଣ କରାଯାଇଥିବା ବେଦବ୍ୟାସ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମୋତେ ଟିକଟ ମିଳୁ ବୋଲି ବିରୋଧୀ ଗୋଷ୍ଠୀ ଚାହୁଁନଥିଲେ। ନିଜ ଉପରେ ହୋଇଥିବା ଆକ୍ରମଣ ପାଇଁ ସେ ପୁଣିଥରେ ମନ୍ତ୍ରୀ ଓ ସାଂସଦଙ୍କ ଲୋକଙ୍କୁ ଦାୟୀ କରିଛନ୍ତି। ତାଙ୍କ ପ୍ରତି ବଢୁଥିବା ଆଦିବାସୀଙ୍କ ସମର୍ଥନରେ ବିରୋଧୀ ଗୋଷ୍ଠୀ ସହିପାରିନଥିଲେ ବୋଲି।
ବେଦବ୍ୟାସ କହିଛନ୍ତି। ତେବେ ଏ ସମ୍ପର୍କରେ ମନ୍ତ୍ରୀ କିମ୍ବା ସାଂସଦଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଉଭୟଙ୍କ ପ୍ରତିନିଧି ସାଂସଦ ଓ ମନ୍ତ୍ରୀ ସେ ମୋତେ ଆରମ୍ଭରୁ ହିଁ ବିରୋଧ କରି ଆସୁଥିଲେ, ଏପର୍ଯ୍ୟନ୍ତ ବିରୋଧ କରୁଥିଲେ। ସେ ମୌକା ଖୋଜୁଥିଲେ। ରାଜନୈତିକ ଶତ୍ରୁତା ହିଁ ବଡ଼ ମୁଖ୍ୟ ସମସ୍ୟା। ବିଧାୟକ ହିସାବରେ ମୋତେ ପ୍ରଥମରୁ ବିଧାୟକ ଟିକେଟ୍ ଲୋଭରୁ ହିଁ ବିରୋଧ କରି ଆସୁଥିଲେ, ଏପର୍ଯ୍ୟନ୍ତ ବି ବିରୋଧ କରି ଆସୁଛନ୍ତି। ସେସବୁକୁ ମୁଁ ଦୀର୍ଘ 2 ବର୍ଷ ହେଲା କମ୍ପ୍ରମାଇଜ୍ ପାଇଁ ଆପଣ ଚେଷ୍ଟା କରୁଥିଲି, ତଥାପି ହେଇପାରୁନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନାରେ ପୋଲିସ ଓ ଶତାଧିକ ମହିଳା ଧସ୍ତାଧସ୍ତି। ମହୁଲିଆ ଗାଁରେ ଯୌତୁକ ପାଇଁ ବଧୂ ହତ୍ୟା ଘଟଣାରେ ଅଭିଯୁକ୍ତକୁ ଧରିବାରେ ପୋଲିସ ବିଫଳ ହୋଇଛି। ଏହି ଅଭିଯୋଗରେ ଆଜି ମହୁଲିଆ ଗାଁର ଶତାଧିକ ମହିଳା ରାଜନଗର ଥାନା ଆଗରେ ଧାରଣାରେ ବସିଥିଲେ। ପରେ ପୋଲିସ ସହ ବଚସା ହେବା ଫଳରେ ମହିଳାମାନେ ଥାନା ଭିତରେ ପଶିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ପୋଲିସ ସହ ମହିଳାଙ୍କ ଧସ୍ତାଧସ୍ତି ହୋଇଥିଲା। ଏଥିରେ ଜଣେ ମହିଳା ଆହତ ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପଟ୍ଟାମୁଣ୍ଡେଇ ଏସ୍ଡିପିଓ ପହଞ୍ଚି ତଦନ୍ତ ପାଇଁ ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ବିକ୍ଷୋଭରୁ ଓହରିଥିଲେ। ଗତ ଜୁନ୍ 15 ତାରିଖରେ ମହୁଲା ଗାଁର ବନ୍ଦନା ଦାସଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ରାଜନଗର ଚିକିତ୍ସା କେନ୍ଦ୍ର ଓ ପରେ କଟକ ସ୍ଥାନାନ୍ତର କରାଯାଇଥିଲା ଓ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ବନ୍ଦନାଙ୍କ ପରିବାର ପକ୍ଷରୁ ଏହାକୁ ଯୌତୁକ ଜନିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ ହୋଇଥିଲା। ଏନେଇ ଓଟିଭିରେ ପ୍ରଥମେ ଖବର ପ୍ରସାରଣ ହୋଇଥିଲା। ସିସିଟିଭି ଚିତ୍ରରୁ ଧରାପଡ଼ିଲା ବ୍ୟାଙ୍କ ଡକାୟତି। ଘଟଣା ମାଲକାନଗିରି ଜିଲ୍ଲା ପଡ଼ିଆରେ ଥିବା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର। ସିସିଟିଭି ଚିତ୍ରକୁ ଆଧାର କରି ଦୁଇ ଡକାୟତଙ୍କୁ ଧରିଛି ପଡ଼ିଆ ପୋଲିସ। ସେମାନେ ହେଲେ ନାଗଲୁ ଅବିନାଶ ଏବଂ ରାଜୁ ଦେ। ବିଏନ୍ ଶିବା ନାମକ ଅନ୍ୟ ଜଣେ ଡକାୟତ ଫେରାର ଅଛି। ପଡ଼ିଆରେ ଥିବା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଗତ 17 ତାରିଖରେ ଡକାୟତି ପାଇଁ ପଶିଥିଲେ ତିନି ଡକାୟତ। ବ୍ୟାଙ୍କର କବାଟ ଭାଙ୍ଗି ଭିତରକୁ ପଶିଥିଲେ, ହେଲେ ଷ୍ଟ୍ରଙ୍ଗ ରୁମ୍ ଭାଙ୍ଗି ପାରିନଥିଲେ କି ବ୍ୟାଙ୍କରୁ ଟଙ୍କା ଚୋରି କରିପାରିନଥିଲେ। ତେବେ ଲାଗିଥିବା ସିସିଟିଭି ଯୋଗୁଁ ସମସ୍ତ ଡକାୟତଙ୍କ ଚିହ୍ନଟ ହୋଇପାରିଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ସର୍ବଶିକ୍ଷା ଅଭିଯାନ ଫେଲ୍। ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ଅଘିରାପଦାରେ ପିଲାମାନେ ପାଠ ପଢ଼ିବାକୁ ସ୍କୁଲକୁ ନ ଯାଇ ଛେଳି ଚରାଇବାକୁ ଯାଉଥିବା ଦେଖିବାକୁ ମିଳିଛି। ଅଘିରାପଦା ସାନସାହିରେ ପ୍ରାୟ 30 ଛେଳିକୁ ଚରାଇବାକୁ ନେଉଛନ୍ତି 4ରୁ 5 ଜଣ ଝିଅ। କିଛି ଛେଳି ନିଜର ହୋଇଥିବା ବେଳେ ଗାଁର କିଛି ଲୋକଙ୍କ ଛେଳି ମଧ୍ୟ ଚରାଇବାକୁ ନେଇଥାନ୍ତି। ଅଗିରାପଦାରେ ପ୍ରାଥମିକ ସ୍କୁଲ ଥିଲେ ମଧ୍ୟ କାହିଁକି ପାଠ ପଢ଼ିବାକୁ ପିଲାମାନେ ଆସୁନାହାନ୍ତି, କାରଣ ଜଣାପଡ଼ିନାହିଁ। ଦାରିଦ୍ର୍ୟତାରୁ ପିଲାମାନେ ଛେଳି ଚରାଉଥିବା କହିଛନ୍ତି ସେଠାକାର ଲୋକେ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟ ବ୍ରାହ୍ମଣ କୋଷଡିହରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 2 ଜଣ ପ୍ରାଣ ହରାଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ମୃତକ ହେଲେ କେଶ ପାଇକରା ଓ ସନାତନ ମହାରଣା। ଆହତମାନଙ୍କୁ ବାଲୁଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ NH 16 କଡ଼ରେ ଏକ ଗ୍ୟାସ୍ ଟ୍ୟାଙ୍କର ଛିଡ଼ା ହୋଇଥିବା ବେଳେ ପଛପଟୁ ଏକ ଟ୍ରକ୍ ଏହାକୁ ଧକ୍କା ଦେଇଥିଲା। ଫଳରେ ଗ୍ୟାସ୍ ଟ୍ୟାଙ୍କରଟି ଏକ ଚାହା ଦୋକାନ ଉପରେ ଚଢ଼ି ଯାଇଥିଲା। ଗାଡ଼ି ତଳେ ଚାପି ହୋଇ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନେ ଆହତ ହୋଇଛନ୍ତି। ଭଦ୍ରକ ଜିଲ୍ଲା ଚରମ୍ପା ଷ୍ଟେସନରେ ରେଳ ରୋକ। ଭଦ୍ରକ ବ୍ରହ୍ମପୁର ଡିଏମ୍ୟୁ ଟ୍ରେନ୍ରେ ଟଏଲେଟ୍ ବ୍ୟବସ୍ଥା କରିବା ଦାବିରେ ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ଷ୍ଟେସନରେ ରେଳ ରୋକ କରାଯାଇଥିଲା। ଜିଲ୍ଲା କଂଗ୍ରେସ କମିଟି ସଭାପତି ତଥା ପୂର୍ବତନ ବିଧାୟକ ନରେନ ପଲାଇଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ଦଳୀୟ କର୍ମୀ ଟ୍ରେନ୍ ଅଟକାଇଥିଲେ।